ଦେଖ, ଗଣି ଗଣି ଦେଉଛି। 1, 2, 3, 4, 5, 6, 7, 8, 9, 10, 11।
ତାମ୍ପେଡ଼ା ଶୁଖୁଆ, ତାମ୍ପେଡ଼ା।
ଏବେ ପଡ଼ିଲା ଶାଗ। ସାଙ୍ଗମାନେ, ଏବେ ମୁଁ ଭାଜିବାକୁ ଯାଉଛି ଛତୁ। ଏବେ କରିବା କ'ଣ? କଖାରୁ ଫୁଲ ପିଠଉ। ଛତୁ ଭଜା ସରିଗଲା, ଶାଗ ଭଜା।
ଏ ଜହ୍ନିରୁ ଖାଲି ପାଣି ହେରା ବାହାରିଛି।
ଇଏ ଆମ୍ବୁଲ ଚକଟା ଦେଖିଲେ ହେଲା, ଯିଏ ଦେଖୁଥିବ ସେ ମନକୁ ଇଆଡ଼େ ମୋବାଇଲ ଦେଖୁଥିବ, ହେଲା ତା ଲାଳ ଗଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି, ଏତେ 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 ଖୁସି ଯେ ହଁ ବା, ପଖାଳ ପାଇଁ ଆଜ୍ଞା ଆମ ଘରେ ଏତେ ଆଇଟମ ହେଇଛି।
ପଖାଳ ଖାଇବାକୁ।
ଆଧାର ଡିପାର୍ଟମେଣ୍ଟ ନେବେ ଆମର ମହିଳା ମିତ୍ର, ଆଉ ଆଇଁଷ ଡିପାର୍ଟମେଣ୍ଟ ନେବେ ଆମର ଯିଏ ଆଇଁଷକୁ ବହୁତ ଭଲ ପାଆନ୍ତି। ମାନେ ଚିକେନ କହିବ ମାନେ ଭାଡ଼ିକିନି ଚିକେନ କରିଦେବ। ଆପଣମାନେ ତ ଜାଣିଛନ୍ତି ବୋଉ କେମିତି ଆମର ଚିକେନ କରେ। ଆଇଁଷ କଥା କହିବ ମାନେ ବୋଉ ପୁରା ହେଇ ପୁରା ଗୋଡ଼ ଟେକିକି ବଇଛି।
ମେନ୍ ହଉଛି ପଖାଳ ଦିବସ, ମାନେ ମାର୍ଚ୍ଚ 20ରେ ପଖାଳ ଦିବସ। ତମେ ମାନେ ଆଜିକାଲି ପାଳ, କିନ୍ତୁ କୋଉ କୋଉ ପୁରୁଣା ଜେଜେମା ଅମଳରୁ, ଜେଜେବାପା ଅମଳରୁ ପଖାଳ ଗଣ୍ଡେ ଧରିବେ, ପିଆଜ, ଆମ୍ବୁଲ, କଞ୍ଚା ଲଙ୍କା, ବଡ଼ି ତ ସେ ଅଧିକା ସାର ହେଲେ ଭଲ, କିନ୍ତୁ ନିହାତି ଆଗ କିଛି ନଥିବ ଘରେ, ବାତ୍ୟା ପବନ ଝଡ଼ି ବଢ଼ି ହଉଥିବ।
ବଡ଼ିଚୁରା।
82 ମସିହାରେ ଯୋଉ ବଢ଼ି ହେଲା, କ'ଣ ମିଳିଛି ଜାଣିଛୁ? ଆଗ ଆମେ ଖାଇଛୁ ଆଗ କ'ଣ?
କଣ ଖାଇଛ?
ଆମ୍ବୁଲ ଚକଟା। ଇଏ 1 ନମ୍ବର ସ୍କୁଲ ଠେଇ ଘର ଦ୍ୱାର ଛାଡ଼ିକି ପଳେଇଲୁ, ପାଣି ନଇବେ, ଖାଲି ଦେଲେ ପଖାଳ ଭାତ ଏତିକି ଏତିକି, ବ୍ଲିଚିଂ ପାଉଡ଼ର ସେ ପଡ଼ିଥିବ, ସେ ପାଣି ଯୋଉ ଭାତ ଗନ୍ଧ।
ଏ ହେ।
ତା ଦେହରେ ଖଣ୍ଡେ ଆମ୍ବୁଲ ଖଣ୍ଡେ, ଯୋଉ ହଇରାଣ। 82 ବନ୍ୟା, 80 ବନ୍ୟା, 82ରେ ଗଲୁନି, ପାଣି ଛାଡ଼ିଲା, ଗାଁକୁ ଆଇଲା ବେଳକୁ ମାନେ ଖାଲି କାହା ବାଇରୁ କଷି ଜହ୍ନି ଗେଡ଼ିକି ତାକୁ ଆଣି ଭାତ ରାନ୍ଧିକି ପାଣି କରିକି ପଖାଳ କରିକି ଖାଇଛୁ।
ଦେଖିଲ, This is call ଗାଁ, ଆଉ ତମ ଭଳିଆ ଟାଉନ ନୁହଁ, ନଳା ନର୍ଦ୍ଦମା ପାଣି। ଆଉ କିନ୍ତୁ ଟାଉନରେ ବର୍ଷା ପବନ ହେଲେ ବୋଉ ହେଇଛି ଏ ହେଇ ଲୁଗା ଟେକିକି ନାଳ ନର୍ଦ୍ଦମା ପାଣିରେ ଏମିତି ଏମିତି ଯିବେ। ଠିକ କଲି ନା ନାଇଁ? ତମ କଲୋନୀ ତ ବେଙ୍ଗ ମୁତିଲେ ପାଣି।
ସେଦିନ ଆମର ହେଇଥାଏ ଖୁଦୁରୁକୁଣି କହୁଥାନ୍ତି, ମୋ ଆଈ କହୁଥାଏ ଖୁଦୁରୁକୁଣି ନା ମାଣ୍ଡିଆ କଙ୍କଡ଼ା ବେସନ କାବେ ଜୀବ ଛାଡ଼ି ଯାଉଛି, ବଡ଼ି ପାଣି ମାଡ଼ି ଯାଉଛି ଖାଇରେ କ'ଣ, ଇଏ କହୁଛି ମୁଁ ଖାଇନି।
ତ ସେଇ ଖୁସିରେ ଆଇଁଷରେ ଆମର ହେଇଯାଇଛି ଆଜି ଚାରି ଭେରାଇଟିର ଆଇଁଷ। ମାନେ ଏଇଟା ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଆଣିଛି, ଚିଙ୍ଗୁଡ଼ି ମାଛ ଅଧ କିଲୋ ଆଣିଥିଲି। ତାପରେ ବାକି ଏଇ ମାଛଟା ନାଁଟା କ'ଣ ଆମେ ସମସ୍ତେ କନଫ୍ୟୁଜ ହେଇଗଲାଣି। ଆକୁ ପଚାରେ, ଇଏ ତ ଏ ନର୍ମାଲ ମାଛ ଚିହ୍ନି ପାରିବନି। ଏଇଟା କୋଉ ମାଛ?
ଶଙ୍ଖା ମୁଠିଆ ମାଛ।
ଏଇଟା ଶଙ୍ଖା ମୁଠିଆ, ଯୋଉଟା କି ଗୋଟେ କଣ୍ଟା ଆଉ ପୁରା ନରମ ମାଂସ, ବଢିଆ ଖାଇବାକୁ ଲାଗିବ।
ଟେଷ୍ଟି, ଭଲ।
କୋଉ ମାଛ?
ଚାନ୍ଦି ମାଛ।
ଚାନ୍ଦି ମାଛ ନା? ଏଇଟା କୋଉ ମାଛ ବୋଉ କହନି, ଏଇଟା କୋଉ ମାଛ?
କୋକଲି।
ଏଇଟା କୋକଲି। ଏଇଟା ହେଲା ପ୍ରକୃତ କୋକଲି, ଯୋଉଟା ବଡଟା ଏଇଟା କୋକଲି ନୁହଁ।
ଏଟା ବିଞ୍ଜିଆ।
ବେପାରୀ ମାନେ କହିବା ଅର୍ଥ ବି ସମସ୍ତେ କହନ୍ତି ହଁ ବିଞ୍ଜିଆ ନା କଣ ଟିଞ୍ଜିଆ।
ମିଞ୍ଜିଆ।
ତ ଏଇଟା କୋକଲି ଆଉ ଏଇଟା ଶଙ୍ଖା ମୁଠିଆ ଆଉ ଚିଙ୍ଗୁଡ଼ି ତ ଆପଣ ମାନେ ଦେଖିଲେ। ଆଉ ବାକି ଏଇଟା ହଉଛି, ଏଇଟା କଣ?
ମଉରାଡ଼ି।
ମହୁରାଡ଼ି।
ପଖାଳକୁ ନବ ଦରାଣ୍ଡି, ଆସଲେ ପିଲେ ଖାଇବ ମଉରାଡ଼ି ଭଜାକୁ ପଖାଳ ଭାତ।
ଏବେ ଆଗ ଫାଷ୍ଟ ଆମ ବ୍ରେକଫାଷ୍ଟଟା ସାରିଦେବା। ବାକି ଆହୁରି ସାଧା ଆଇଟମ ଉପରେ କ'ଣ କ'ଣ ହବ, କେମିତି ହବ, ସବୁ ପୁରା ଟୋଟାଲ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆପଣମାନେ, ବହୁତ ମଜା ନେବେ।
ସାଦା ମାନେ ଶାଗ ଭଜା, ପିତା ଶାଗ, ଆଳୁ ପୋଡ଼ା, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ବଡ଼ି ଚୁରା ଆଉ ମିକ୍ସଚର, ଆମ୍ବୁଲ, ଲାଷ୍ଟକୁ ଆମ୍ବୁଲ, ପିଆଜ, କଞ୍ଚା ଲଙ୍କା।
ବୁଲି ଫେରିକି ଏଇ ଆମ୍ବୁଲ ପାଖକୁ ପଳଉଛି। ହଉ ଠିକ ଅଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ହାଲକି ଝୁଲକି ଭଲ ଲାଗିବ
କଦଳୀ ଭଜା, କେତେ କଣ ହେଲା ଛିଡ଼ି ନଥିବ।
ମାନେ ଏତେ ଆଇଟମ ଯେ ମତେ ବି କହିବା ପାଇଁ ଦଉନି ବୋଉ, ଖାଲି ପୁରା ଟୋଟାଲ ଲମ୍ବେଇଛି। ତ ଆମ ରୋଷେଇ ସାରା ପୁରା ଟୋଟାଲ ଖେଳେଇ ହେଇକି ରଖା ହେଇଛି।
କଖାରୁ ଫୁଲ ପିଠଉ।
କଖାରୁ ଫୁଲ, ମାନେ କଣ କଣ ଆଇଛି ମାନେ ଭାବି ବି ପାରିବନି ସବୁ, ଛତୁଠୁ ଧରିକି
ଆରେ ସହରରେ ପିଲାମାନେ ସମସ୍ତେ ଖାଉଥିବ ଏଇ ମାଛ ମାଂସ ଭଲ ମନ୍ଦ କରିକି, କିନ୍ତୁ ପିତା ଶାଗ କିଏ ଖାଇଛ? ଆମର ଆଜି ଲିମ୍ବ କଡ଼, ପିତା ଶାଗ।
ପୁଣି ଲିମ୍ବ କଡ଼। ସବୁ ଆଜି ପୁରା ମାନେ ପଖାଳ ଦେଖିବ ପୁରା ମାନେ କହୁଛି ବା, 12ଟା ଭେରାଇଟିର ଆଇଟମ ପୁରା ଖେଳେଇକି ରହିଯିବ। ତ ଆମର ଏଇଟା ବ୍ରେକଫାଷ୍ଟରେ ଏବେ ହେଇଯାଇଛି କଣ ଏଇଟା?
ଶୁଖୁଆ ଭଜା।
ଦେଶୀ ଭିତରେ ଗୋଟେ
ମାନେ ଏଇଟା କଣ ଶୁଖୁଆ?
ଆଇଟମ କୁହା।
ଯାହା ମନେ ପଡୁଛି ବହୁତ ତାର କହି ଚାଲିଛି। ତ ଏବେ ଟାଇମ୍ ହେଇଗଲାଣି 8:30। 8:30 ଭିତରେ ବାପା ପାଣି ଫାଣି ଦେଇକି, ମୁଁ ଗାଧେଇ ପାଧେଇକି, ସବୁ ମହିଳା ମିତ୍ର ଆମର ଅଛି। ନୂଆ ଲୁଗା ପିନ୍ଧିଛ ନା କଣ? ହଁ, ନୂଆ ଲୁଗା। ଆଜି ଚିକେନ କଣ ତ ଏଇଟା ପାସ୍ତା ହେଇଛି ବ୍ରେକଫାଷ୍ଟ। ଆଗ ଏଇଟା ନେଇଯିବା, ରୋଷେଇ ଘରେ ଖାଇବନି, ବାହାରେ ମୁଁ ଖାଉଛି। ଖାଇସାରିଲା ପରେ କେମିତି କ'ଣ ପୁରା ଟୋଟାଲ କ'ଣ କ'ଣ କେମିତି ମସଲା ଦିଆ ହେଇକି ପୁରା ଜବରଦସ୍ତ ମାର୍କାରେ ଆଜି ଗୋଟେ ପଖାଳ ଦିବସଟା ହବ। ଆଉ ଚାଉଳ ଗୋଟେ ସ୍ପେଶାଲ ଚାଉଳ ପୁରା ରିଲାଏନ୍ସରୁ ଯାଇକି ନେଇକି ଆସିଥିଲୁ ନା, ଜବରଦସ୍ତ ପଖାଳ ପାଇଁକା, ସ୍ୱର୍ଣ୍ଣ ମସୁରୀ ଚାଉଳ, ସେଇଥିରେ କରାଯିବ ପଖାଳଟା। ଆଉ ସାଙ୍ଗମାନେ, ବହୁତ ଗୁଡ଼ିଏ ଆଇଟମ୍ ଯେଉଁଗୁଡ଼ାକ ଆମେ କହିପାରୁନୁ ପାଟିରେ, ସେଗୁଡ଼ାକ ଖାଇଲା ବେଳେ ଆମେ ଆପଣମାନଙ୍କୁ ଦେଖେଇବୁ।
ମାନେ ବହୁତ ସାରା ଆଇଟମ ରହିଯାଇଛି। ମାନେ ମୁଁ ଆପଣମାନଙ୍କୁ ଏତେ ଏକ୍ସାଇଟେଡ କହୁଛି, ମାନେ ମୋ ସାଇଡ୍ରେ ପୁରା ଫୁଲ୍ ହେଇକି ରଖା ହେଇଛି ସବୁ। ମାନେ ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ସବୁ ଆଇଟମ ହବ। ଦେଖନ୍ତୁ, ମାନେ ପୁରା ଫୁଲ୍ ହେଇକି ରଖା ହେଇଛି। ଦେଖ, ଫୁଲ୍ ହେଇକି ରଖା ହେଇଛି। ବୋଉ ପୁରା ବୋଉ ଆଜି ଆଇଁଷ ପାଇଁ ଏତେ ଖୁସି କ'ଣ, ମୁଁ କିଛି ବୁଝିପାରୁନି।
ଶୁକୁଦେବ। ଶୁକୁଦେବ, ପଖାଳକୁ ଯାହା ଦରକାର ନା ଖାଆନ୍ତି।
ଦେଖ,
ଶୁଖୁଆ ଗୋଟେ ପୋଡ଼ିଦବ, ଚକଡ଼ି ଦବ, ରସୁଣ ପକେଇ ପଖାଳ ଖାଇବ। ଖାଆନ୍ତି ନା ବୁଢା ଲୋକମାନେ।
ତ ଆମର ଏବେ ବ୍ରେକଫାଷ୍ଟ ସରିଯାଇଛି।
ପୁଣି ଚୁଙ୍ଗୁଡ଼ି ଶୁଖୁଆ।
ପୁଣି ଚୁଙ୍ଗୁଡ଼ି ଶୁଖୁଆ, ମାଇ ତ ଆମର ଏବେ ବ୍ରେକଫାଷ୍ଟ ସରିଯାଇଛି ଆଉ ଏଇଠି ଜାଗା ହବନି, କାରଣ ତିନି ଜଣ ଠିଆ ହେବା ପାଇଁ।
ଇଏ ଚଟଣି।
ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କ'ଣ ସବୁ ହବ। ତ ବାକି ମୁଁ ଏଠୁ ସବୁ ସାମାନ ଗୁଡ଼ା ଆଉ ଗ୍ୟାସ୍ ସବୁ ବୋହି ନେଇଯାଉଛି।
ସାମାନ ଏଠିକି ଆଣେ।
ସେପଟକୁ ବୋହି ନେଇଯାଉଛି। ଆମେ ଟିକେ ଫାଙ୍କାରେ କରିବା, ବହୁତ ମଜା ନେବା ଆଜି। କ'ଣ ମାନେ ପୁରା ଏମିତି ଡେଲି ଡେଲି ରୋଜ ରୋଜ ପଖାଳ ଦିବସ ହବ, ସେଇ ବାହାନାରେ ଆଇଁଷ ତ ଖାଇବାକୁ ମିଳିଯିବ। ଓ ମାଇ ଗଡ୍! ଆମେ ଗୋଟେ ବାହାର ଜାଗା ନେଇଥାନ୍ତୁ ଭାବିଥିଲୁ, ମାନେ ବାହାରେ ଟିକେ କରିଥିଲେ କ'ଣ ହେଇଥାନ୍ତା କହିଲେ, ଆପଣମାନଙ୍କୁ ଗୋଟେ ଭିଉଟା ଭଲ ଆସିଥାନ୍ତା, ଦେଖିବା ପାଇଁ ବହୁତ ମଜା ଲାଗିବ, ଠିକ ନା ନାଇଁ? କିନ୍ତୁ ପ୍ରୋବ୍ଲେମଟା କ'ଣ ହଉଛି କହିଲେ, ବାହାରେ କଲେ ପବନ ମାନେ ସାଂଘାତିକ ପବନ।
ଚୈତ।
ଏବେ ଜାଣିଥିବେ ପୁରା ଯୋଉ କରଞ୍ଜିଆ, ମୟୂରଭଞ୍ଜ କରଞ୍ଜିଆର ଅବସ୍ଥା କ'ଣ କରିଛି, ତ ତାର ପ୍ରଭାବ ଟିକେ ଟିକେ ହାଲକା ହାଲକା ପଡୁଛି। ଯୋଉ ମାସରେ ଆମ୍ବ ବହୁତ ମାତ୍ରାରେ ହବ।
ନା। ସେ ପବନ ଆଗ କାଳେ କହନ୍ତି ବୁଢା ବୁଢୀ ମାନେ, ଚୈତି ପବନ ବୋହୁଛି, ଚୈତିଆଳି ଚୈତିଆଳି ବୋହୁଛି ହେଲା। ଚୈତିଆଳି ବୋହିଲେ ଏମିତି ବୋହିବ, ପିଲାମାନଙ୍କ ଆଡ଼େ ନଈ ଅଛି, ଯଦି ନଈକି ଯାଇଥିବେ, ବାଲି ଏମିତି ଘନ ଘନ ପିଟି ହବ ଦିହରେ ଯେ ଛଟପଟ ହେଇ ନଈରୁ ପଳେଇ ଆସିବେ, ସେଇଭଳିଆ ପବନ ହଉଛି।
ତ ଆଉ ଆମ୍ବ ବି ଯୋଉ ମାସରେ ଅଧିକ ହବ, ସେଇ ମାସରେ ପବନଟା ଟିକେ ଅଧିକ ହୁଏ।
ଆମ୍ବ ସମାନ ଅଛି।
ଏଇଟା ତ ମୁଁ ଗାଁ ଗହଳିରୁ ଯେହେତୁ ବିଲଙ୍ଗ କରୁଛି, ତେଣୁକରି ମୁଁ ଆପଣମାନଙ୍କୁ କହିଲି, ଗାଁ ଗହଳିରେ ବୁଢ଼ା ବୁଢ଼ୀ ଆମର ଯଦି କଥା ହଉଛନ୍ତି, ଏଇ ବର୍ଷ ଆମ୍ବ ହେଇଛି ମାନେ ପବନ, ବୁଝିଲୁ? ଏଇଠି ବୁଝିଲ ଲିମା ମା, ଏଇ ବର୍ଷ ନୁହଁ, ଆମ୍ବ ହେଇଛି ମାନେ ପବନ ପୁରା ଜୋରିକି ହବ।
ଜୋରେ କି ହବ।
ବୁଝିଲ?
ବୁଢୀ ଟୋନରେ କହିଲା ନା ବିଜୟ ମହାନ୍ତି ଟୋନରେ କହିଲା?
ବିଜୟ ମହାନ୍ତି।
ରେସପେକ୍ଟ ଦେ।
ବିଜୟ ମହାନ୍ତିର। ହଉ ଦେ ହଳଦୀ।
ଏବେ ବୁଝିଲ ଆଲ ଲିମା ମା, ଆମ୍ବ ହେଇଛି ମାନେ ପବନ ଜୋରେ ହବ।
ପକା ପକା, ସବୁଥିରେ ପକା।
ଗୁଣ୍ଡିଟା ମୋର ଟିକେ ମକଦେଲ। ଆଉ ହଁ, ମେନ୍ କଥା ମୁଁ ଭୁଲି ବି ଯାଇଛି ଆପଣମାନଙ୍କୁ କହିବା ପାଇଁ, ଗାମୁଛା ବୟ ଆମର କୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ନିଜେ କହିବେ।
ଏତେ
କୋଉ ଡିପାର୍ଟମେଣ୍ଟ?
ତ ହଁ।
ପୋଡ଼ା ପୋଡ଼ିରେ ରହୁଛି।
ପୋଡ଼ା ପୋଡ଼ିରେ ରହିଛି।
ବାଇଗଣ ପୋଡ଼ା ହବ, ଆଳୁ ପୋଡ଼ା ହବ, ଜହ୍ନି ପୋଡ଼ା ହବ, ଆଉ ଭେଣ୍ଡି ପୋଡ଼ା ହବ।
କୁରୁଡ଼ା ମାରୁଛି।
ଆଇଁଷ ହଉଛି ବୋଲି ଖାଲି କୁରୁଳା ବାହାରୁଛି ଆଜି ଦାନ୍ତ। କାଲି କେମିତି ହଉଥିଲା ସାଧାରେ?
ସାଧାରେ ମୁଁ ଯାହା ମିଳେ ତାହା ଖାଇଦିଏ, ସତ କଥା।
ଦେଖି ତ ମୁହଁଟା ଟିକେ ମୁଁ ଦେଖିଦିଏ, କିଏ କହୁଛି, କିଏ କହିଲା ବେ? କିଏ କହିଲା ଯାହା ମିଳେ ତା ଖାଇଦିଏ ସାଧାରେ? ସେ ନାକ ତ ନାକ ଦେଇଦବ ନାକ କାନ। ହଁ, ଧରେ 400 ଟଙ୍କା ଖର୍ଚ୍ଚ କରିକି ଗୋଟେ ହୋଟେଲକୁ ଗଲା, 500 ଟଙ୍କା ଖର୍ଚ୍ଚ କରି ସାଧା ଛାଡ଼ିକି ପଳେଇ ଆଇଲା।
ତମର ଅଶ୍ଳୀଳ ରୂପଟା ଲୋକଙ୍କୁ କେମିତି ଦେଖେଇବି ଯେ?
ଏମିତି ସିମ୍ପଲ।
ତତେ ଆସୁନି, ତତେ ଆସୁନି। ତୁ ଫୋନରେ କରିକି ପକେଇଦେବୁ, ମାମାଲି ପକେଇଦବ ତା ପଛପଟ।
ମାମାଲି ଆସୁନି।
ମାମାଲି ଶିଖେଇଦେବୁ, ମାମାଲି ପଛପଟ ପକେଇଦବ। ଯେତେବେଳେ ରଡୁଥିବ ସେ କରିଦବ।
ହଉ, କଟା ବଟା ଛଟା ମଟା ଛିଞ୍ଚା ଛିଞ୍ଚି ଛିଣ୍ଡିଆ ଛିଣ୍ଡି ସବୁ ସରିଗଲା।
ସବୁ ସରିଗଲା।
କିନ୍ତୁ ୟା ଭିତରେ ଗୋଟେ ଆଇଟମ ଆମର ସ୍କିପ୍ କରିଦେଇଛନ୍ତି ବୋଉ, ଯୋଉଟା କି ମୋର ବହୁତ ପସନ୍ଦ ଆଉ ୟାର ବି
କୋଉଟା?
ବହୁତ ପସନ୍ଦ।
ଅଣ୍ଡା।
ଚିକେନ କଥାଟା ତ କହିବା, ଆଉ କାହା କଥା କହିବା ସେ?
ସାଙ୍ଗମାନେ, ପୋଡ଼ା ପୋଡ଼ି ଆଇଟମଟା ଖାସ କରିକି ଚୁଲିରେ ହେଲେ ସେଇଟା ବହୁତ ବଢିଆ ଲାଗେ, ଠିକ ନା ନାଇଁ? ଆମ ଛାତ ଉପରେ ଗୋଟେ ଉଠା ଚୁଲିଟେ ଅଛି ଛାତ ଉପରେ, ସେଇଟାରେ ହିଁ ଆଜି ପୋଡ଼ାପୋଡ଼ି କରିବୁ। ଯେତିକି ବାଇଗଣ ଆଉ ଟମାଟର, ଭେଣ୍ଡି, ଜହ୍ନି ଅଛି, ତ ସବୁ ସେଇଠି ହିଁ ପୋଡ଼ାପୋଡ଼ି କରିବୁ।
ଚାଲ ପାଖ। ପୋଡ଼ା ଆଇଟମଟା, ପୋଡ଼ା ଆଇଟମଟା।
ପୋଡ଼ା ଆଇଟମ। ପବନ ଯୋଉ ରେଟ୍ରେ ହଉଛି, ତଥାପି
କାଢିନ ସକାଳେ ଛାତ ଉପରକୁ?
ନା।
ତଥାପି ଚେଷ୍ଟା କରିବୁ ପୋଡ଼ିବା ପାଇଁ।
କାଞ୍ଚି ଦେବି।
ଅତ ଗୋଟେ ଇଏ ଲୋକଟା ଗୋଟେ।
ଆଉ
ସକାଳୁ ପଠେଇଲେ ଆଉ କଣ କରୁଥିଲ ତମେ?
କଣ କରୁଥିଲୁ? କଣ ଓଳିଆ ଓଳି?
କଣ ଓଳାଉଥିଲ? ଏଠା ତ ଓଳେଇନ ଚୁଲିର ରୋଷେଇଟା।
କାଢେ।
ହଁ, କାଢ ନା।
ବାପା ବୋଉଙ୍କର ଏଇଭଳିଆ ଜାଣିବ ଝଗଡ଼ା ଝଟି ହେଲା, ଘରେ କିଛି ସ୍ପେଶାଲ ହବ। ତେଣୁକରି ଯଦି ଘରେ ବାପା ମା ଝଗଡ଼ା କରୁଛନ୍ତି, ଜାଣିବ ଆଜି ହଉଛି ଘରେ କୌଣସି ମାନେ ଓଷା ପର୍ବ ପର୍ବାଣୀ ଚାଲିଛି, ସେଥିଲାଗି ବାପା ବୋଉଙ୍କର ଝଗଡ଼ା।
ପାଣି ବା ନାହିଁ, ପାଣି ଜାଣିକି ଆସିବ। ପାଣି ଆଣ। ପାଣି ଆଇଲେ ଚୁଲି ଲିପା ହବ।
ତ ଘରେ ଆମର ପଖାଳ ଦିବସଟା ଓଡ଼ିଆଙ୍କର ବହୁତ ବଡ଼ ପର୍ବ କହିଲେ ନ ଚଳେ।
ପାଣି ଟିକେ ଆଣ, ପାଣି। ପାଉଁଶ ଗାଡ଼ି ଲିପା ଲିପି କରିଦେଇଥିବେ। କିଛି କରିନାହାନ୍ତି।
ଇଏ ତ ଆମ ଜିନିଷ ନୁହଁ ନା, ଆମ ଘରେ ଗାଈ ବି ନାହିଁ। ବାକି ଏ ଜିନିଷ ତମେ କୋଉଠୁ ଆଣିଛ? କୋଉଠୁ ଚୋରି କରିକି ଆଣିଛ? ଆଁ?
ସେ ପାଖରେ ତାଙ୍କର ପରା ହେଇଛି ବିଲରେ, ଘିନି ଆଇଲୁ ଚାରି ପାଞ୍ଚଟା ପଡା।
କାହା ବିଲରୁ?
ହେ, ସେ ସ୍ୱାଇଁର ବିଲରୁ।
ପରା?
ତାଙ୍କ ନାଁ କହିଲେ ସେ ଜାଣିଦେବେନି। ଭିଡ଼ିଓ ଯଦି ଦେଖୁଥିବେ, କହିବେ ଶଳା ଆମରି ଘଷି ନେଇଯାଇଛନ୍ତି ଚୋରି କରିକିରି। ଆଉ କ'ଣ କରିବା ଏଇନା?
ଆଲୋ, ତୁ ଏଡେ ଇଏ ନା ଲୋ।
ଗ୍ୟାସ୍ ଆଉ ଯାହା ବି ଏଇନା ଗ୍ୟାସ୍ ପୁରା ନାହିଁ, ଆଉ ହଇରାଣ। ଆଉ ତାଙ୍କ ବିଲରେ ପରା ହେଇଥିଲା, ଯାଇଥିଲୁ ଆମ୍ବ ଆଣିବାକୁ। ଆମ୍ବ ଚଟଣି ଗୋଟେ ହବ। ଏ ସିଜିନରେ ଆମ୍ବ ହୁଏନି।
ଏ ଶଳା, 12ଟା କି 14ଟା ଆଇଟମ ତମେ କରିବ ତ, ବହୁତ ସାରା ଆଇଟମ, ଏ ଭଗବାନ।
ଆମ୍ବ ଚଟଣି।
ଭିଡ଼ିଓ ପାଇଁ ଯୋଉ ଘଷି ଫଡ଼ା ଆମେ ଆଣିଥିଲୁ, ତାକୁ ବି ବୋଉ ପାଖକୁ ନେଇକି ଯାଉଛି। ବୋଉ, ଏ ଘଷି ଫଡ଼ା ଜାଳିକି ହବ ନା ପୋଡ଼ି ହବ ନା?
ଆଉ କ'ଣ ତାକୁ ମାଗିକି ଆଣିଥିଲେ ଫେରେଇବା? ଏଇନା ଦେଖୁଛୁ ଟି ସୁନା, ଏ ଜଣେ ମାଉସୀ କରୁଛି ଭିଡ଼ିଓ, ଫୋନ କରିକିରି ସୁନା ଇଏ ହେଲା। ଏଇନେ ଜର୍ସି ଗାଈ ସବୁ ଖାଦ୍ୟ ଖାଇଦେଇକି ସେଟା ପଇ ହେଇଯାଉଛି। ମାନେ ଦେଶୀ ଗାଈ ମାନେ ଗାଁରେ ଘାସ ଚରିକି ସେ ଫଡ଼ା ହେଉଛି ମୂଲ୍ୟବାନ।
ଆରେ, ଏଗୁଡ଼ା ଫ୍ଲିପକାର୍ଟରେ ବିକ୍ରି ହେଉଛି ଅନଲାଇନରେ। ଗୋଟାକୁ କେତେ ଟଙ୍କା କହିଲୁ? 12 ଟଙ୍କା, 15 ଟଙ୍କା।
ଏସବୁ ହୋମ ଯଜ୍ଞ ଫଜ୍ଞ ହେଲେ ଦରକାର ହୁଏ ତ, ଯଜ୍ଞ ହୋମ ଆଉ ଘର ଯେଉଁ ପ୍ରତିଷ୍ଠା ଏସବୁ ଆମ ବଜାର ଜାଗାରେ ଟାଉନରେ କେଉଁଠୁ ଆଣିବା? ଗାଧେଇବି।
ଉଠିଲୁ, ପାଣି ହଜାର ଦେ।
ଏଇଟା ବଡ଼ ଟପରେ ପାଣି ଆଣିକି ଆସିବି। ଆରେ ଦଉନା, ଗୋଟେ କାମ ସକାଳୁ ମତେ କ'ଣ ସକାଳୁ ହଲ ହଲ ହଉଥିଲ ବା, ଉଠୁ ଆଉ ନା। ପିଲାମାନେ କହିଲ, ତମେ ସବୁ ପରିବା ଖାଅ ନା ଖାଅନି? ଆଦି କିନ୍ତୁ ସବୁ ପରିବା ଖାଇବ, କିନ୍ତୁ ତାର ଆଇଁଷ ଟିକେ ପ୍ରିୟ। ଯଦି ସାଧା ହେଇଥିବ ଟିକେ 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 ହବ, କିନ୍ତୁ ଖାଇବ। ହେଇଛି, ଆମେ 2 ଦିନ ହେଲାଣି ଲିମ୍ବ କଡ଼, ପଖାଳ ଦିବସ ପଡ଼ିବ ବୋଲି ଲିମ୍ବ କଡ଼ ଆଣି ଶୁଖେଇଥିଲୁ, ତାକୁ ନେଇ ବାଇଗଣ ପକେଇକିରି ହବ। ତମ ଗାଁରେ ପିଲା ଲିମ୍ବ କଡ଼ ଥିବ, କରିକି ଖାଇଛ ନା ଖାଇନ କମେଣ୍ଟରେ କହିବ। ଯିଏ ଖାଇଛ କମେଣ୍ଟରେ କହିବ, ଆମେ ଲିମ୍ବ କଡ଼ କେମିତି ଖାଉ, କିଏ କେଉଁ ପ୍ରକାର, କିଏ ବାଇଗଣ ପକେଇ କରିବ, କିଏ ଆଳୁ ପକେଇ କରିବ, କିଏ ଭାଜିକି କରିବ।
ଏ ଲିମ୍ବ କଡ଼ ତ ଭଲସେ ଶୁଖିନି।
ଟିକେ ନେଉଟା ନେଉଟି କରିଦେଇଥିଲା, ମୁଁ ସେମିତି ଥୋଇ ଦେଇଛି, ଆଉ ମନେ ନାହିଁ। ଆଉ ଟିକେ
ବୋଉ ଯୋଉଟା କହିଲା ସେଇଟା ମାନେ ତ୍ରିବାର ସତ୍ୟ କଥା। ମାନେ ମୋ କହିବା ଅର୍ଥ କ'ଣ କି, ମାନେ ଯାହା ହେଲେ ତା ଖାଇବି, ସାଇଡ଼ରେ ଟିକେ ଆଇଁଷ ହେଇଥିବା ଦରକାର।
ଆଇଁଷ ଦରକାର।
କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି, ମୋ ସାଙ୍ଗମାନଙ୍କୁ ମୁଁ ଦେଖିଛି।
ପୁରା ପରିବା ହଁ ବା।
ଗୋଟେ ସାଙ୍ଗ ପିଲା ଅଛନ୍ତି, କ'ଣ କରନ୍ତି କହିଲୁ? ମାନେ ଯଦି ତା ଦେହରେ ବାଇଗଣ ପଡ଼ିଥିବ ସାଇଡ଼୍ କରିଦେବେ, ପୋଟଳ ପଡ଼ିଥିବ ସାଇଡ଼୍ କରିଦେବେ, ଖାଲି ପାଣି ପାଣି ଖାଇବେ। ମୁଁ ଗାଁରେ ତାହେଲେ ଏଇ ପରିବା ପଡ଼ୁଥିଲା କାହିଁକି?
ଖାଇବେନି ଟୋଟାଲି।
ହଁ, ଗୋଟେ ଜଣେ ଜଣେ ଖାଇବେନି, କ'ଣ ପାଇଁ କେଜାଣି, ତାଙ୍କୁ କ'ଣ ଭଲ ଲାଗେ। ମୁଁ ବି ସେ ମୋତେ ସେଇଟା ଖାଇବା ଲାଗେ। ମୁଁ କ'ଣ କରିବୁ, ଏଇଟା ଚୁନା କରି କାଢ଼ିବି ଡାଙ୍ଗ ଗୁଡ଼ାକ।
ପିଲାମାନେ ପରିବା ଖାଅ, ପରିବାରେ ଭିଟାମିନ୍। ଆଜିକାଲି ତ ବାରିଘରେ ପରିବା ହଉନି, ଆଉ ଯେଉଁ ପରିବା ଯେତିକି ହଉ ତାକୁ ଖାଇବା କଥା। ନ ଖାଇଲେ ଆଜିକାଲି ଛୋଟବେଳୁ ଚଷମା ପିନ୍ଧା ହେଲାଣି କାହିଁକି? ଏଇସବୁ ପରିବା ଆଡ଼େଇକି ଥୋଇକି।
ମୁଁ ଚଷମା ପିନ୍ଧିବିନି।
ଶାଗ ଖାଇବେନି। ତୁ ତ ପିଲାଦିନୁ ଶାଗ ଫାଗ ପୁରା ଖାଉଧୁ। ଆଉ ଖାଦ୍ୟ ଚେଞ୍ଜ, ଗୋଟେ ପ୍ରକାର ଖାଦ୍ୟ ନାହିଁ, ଚେଞ୍ଜ ହେବ ସବୁ।
ମାନେ ସେତେବେଳେ କହନ୍ତିନି, ଗୋଟା ଗଛ ଖାଇ ଦେଇଛି। ଓହୋ, ଏମିତି କରିକି ଏମିତି ଦୁଇଁ କାଟି ଦଉଛୁ ନା?
ହଁ।
ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ସବୁ ପ୍ରକାରର ଆଇଁଷ ଆଉ ସାଧା ଗୋଟେ ଜାଗାରେ ଏକାଠି କରିଦେଇଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ସବୁ ଆଇଁଷ ଟୋଟାଲ ଏଇ ପଟରୁ ଏଇ ପର୍ଯ୍ୟନ୍ତ ଧରିକି ଆଇଁଷ 1, 2, 3, 4, 5, 6ଟା ଆଇଟମ୍।
ଦେଇକି ଖଣ୍ଡେ କାହିଁ ହୁଏ
6ଟା ଆଇଟମ୍ ହେଉଛି ଆଇଁଷ। ଆଉ ସାଧାରେ କ'ଣ କ'ଣ ସବୁ, ଏଗୁଡ଼ା ସବୁ ମାନେ ଯେଉଁ ଯେତେ କଞ୍ଚାମାଲ ପ୍ରସ୍ତୁତ କରାଯିବ ସେଗୁଡ଼ା ସବୁ ଆସିକି ଥୁଆ ହେଇଯାଇଛି। ବେସନ, ଛତୁ, ଶାଗ, ପିତା ଶାଗ, ଆଳୁ, କଲରା, ଏଠି କଞ୍ଚା ଲଙ୍କା, ବାକି ଦୁଇଟା ମସଲା ଡବା। ଏଇଟା ହେଉଛି କଦଳୀ, ଆଉ ଆ ଦେହରେ ଅଛି ଜହ୍ନି, ଏଠି କାକୁଡ଼ି, ପିଆଜ, ଟମାଟର, ଆଉ ରସୁଣ, ଅଦା, ବଡ଼ି। ଏଇ ବଡ଼ିଟା କେଉଁଝରରୁ ଆସିଥିଲା, ଆମ ଡିଲେ ଭାଇ ଦେଇଥିଲେ। ବାକି ଏଇଟା ହେଉଛି ସେଇ ବୋଧେ ଯେଉଁ ଲିମ୍ବ ପତ୍ର, ଲିମ୍ବ ପତ୍ର, କଖାରୁ ଫୁଲ, ଆଉ ଏଇଟା ଆମ୍ବୁଲ, ହଁ, ଲିମ୍ବ କଢ଼, ଆଉ ଏଇଟା ଆଳୁ ପୋଡ଼ା, ବେସର, ଶାଗ।
ଲିମ୍ବ କଢ଼, ଲିମ୍ବ ପତ୍ର ନା ଲିମ୍ବ।
ତ ବାକି ଉପରେ ସବୁ ପୋଡ଼ାପୋଡ଼ି ଆଇଟମ୍ ହେଉଛି। ଏତକ ସବୁ ଏଇନେ ପ୍ରସ୍ତୁତ କରାଯିବ। ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ ଏବେ ଦେଖିପାରୁଥିବେ ଶାଶୁ ବୋହୂ ଦୁଇ ଜଣ ଆସିକି ପୁରା ରେଡ଼ି ହେଇଗଲେଣି, ସବୁ ଜିନିଷ ଆସି ପହଞ୍ଚିଗଲା। ସେ ତ ସାଧା ଡିପାର୍ଟମେଣ୍ଟରେ, ତୁ ହେଉଛୁ ଆଇଁଷ ଡିପାର୍ଟମେଣ୍ଟରେ। ତ ଆଇଁଷରେ ତୁ ଆଗ ପ୍ରଥମେ କ'ଣ କରିବୁ?
ପ୍ରଥମେ ଆଗ ଚୁନା ମାଛ ଭାଜିବା ବା।
ପ୍ରଥମେ ଆଗ ଚୁନା ମାଛ, ଠିକ୍ ଅଛି। ଏବେ ଚୁନା ମାଛ ଭାଜ।
ସେଠି ଗୋଟେ ଆଳୁ ସିଝା ଦେ।
ଆଳୁ ସିଝା, ଆଚ୍ଛା ନିଅ। ଆଳୁ ସିଝା କୋଉଥିରେ ପକେଇବ କି?
କଲରା ପୁର ଦିଆହବ ବା।
ଯେ ଆଳୁ ସିଝା କ'ଣ ପାଇଁ ଦିଆହବ? କ'ଣ ଡାଇରେକ୍ଟ ମସଲା ଦିଆହେବ?
ମସଲା ଆଳୁ ମିଶିକି ଦିଆ ହେଇକି ହବ, ତା ଭିତରୁ ମଞ୍ଜି କଢ଼ା ହବ।
ତାର କେତେ ପ୍ରକାର ଅଛି।
ହଁ।
ଆଉ ଗୋଟେ ରସୁଣ।
ତୁ ଆଳୁ ଦିଆ ବୋଉ କାହିଁ କେବେ କରୁନା?
ଆଉ ଗୋଟେ ନଡ଼ିଆ ପୁର ଦିଆ ହୁଏନି? ରସୁଣ, ନଡ଼ିଆ।
ଆଉ ସେଇଟା ଆଜି କଲନି?
ଅଛି, ଆଉ କରିବା ପଛରେ।
ଆଉ ଗୋଟେ ଦିନ କରିଦବା।
ସେଇଟା ମୁଁ ଜାଣିନି, ଏ ମୋ ବୋଉ ଜାଣିଛି ଆଉ।
ସେଇଟା ମୁଁ
ଆଇଦବ, ସେଇଟା ମତେ ଜଣା ନାହିଁ।
ଆରେ ରୋଷେଇଆ, ଭଲ ରୋଷେଇଆ ବୋଲି ମୁଁ ଜାଣିଲି। ଆଜି କିନ୍ତୁ ମହିଳା ମିତ୍ର ଆମ ଘରେ ପ୍ରଥମ ଥର ନା ପ୍ରଥମ ଥର ପଖାଳ ଦିବସ।
ପଖାଳ, ପଖାଳ ଦିବସ।
ତାପରେ ଧୀରେ ଧୀରେ ପୁରୁଣା ହେଇଯିବ ଆଉ। ତାପରେ କହିବ, ହେ ପଖାଳ ଦିବସ ତମେ ଏମିତି କାହିଁ କରୁଛ? ଯାହା ଗୋଟେ କରିକି ଖାଇଦେଲେ, ମାଛ ଆଣ ଭାଜିକି ଖାଇଦେଲେ ଆମ ପଖାଳ। ମନକୁ ପାଇଲେ କଥା।
ସାଙ୍ଗମାନେ, ଏବେ ମୁଁ ଭାଜିବାକୁ ଯାଉଛି ଛତୁ।
ଛିଟିକୁଲ ତ ଝିଅ ଛିଟୁଛି। ଝିଅ ହେଲା ନା ଆଉ କରିଦେବି? ଆଉ ଟିକେ ପୋଡ଼ିବି? ହବ ହବ ଆଉ।
ଏଇଟା ତଳେ ପଡ଼ିଗଲା ରେ, ଓପାଡ଼ି ଦଉଛି। ଆଁ।
କୋଉଠି ପକଉଛୁ? ପାଟିରେ? ଆଇଁଷ ଖାଇବାକୁ।
ମାଛ ଯଦି ଆଦାୟ ବୁଦ୍ଧି ନହେଉଥିବ, ମାଛଟା ଭାଜିକି ଥୋଇଦବ ଆଦେଇ ଆଗରେ, ସେ ତାକୁ ଆଦାୟ ବୁଦ୍ଧି କରିଦେବ।
ଏ ଛତୁ ଏ ସେତିକି ଥାଉ, ସେତିକି ଥାଉ, ପୁରା ନସିଯିବ, ପାଗଳ ନା।
ଛତୁ ଟିକେ ପୋଡ଼ ପୋଡ଼ ହେଇ ଭଜା ହେଲେ ଭଲ ଲାଗେ।
ନା ନା ନା।
ନାଇଁ, ତୁ ଆଉ ଟିକେ ଚିପି ଚିପିକି ପାଣି ମାରିକି ଭାଜେ। ଛତୁ ଭଜାଟା ପାଣି ମାରିକି ଭାଜିଲେ ଭଲ ଲାଗିବ, ହେଲା କାଲକଡୁଆ ଲାଗିବ। ତ ଖାଲି କଞ୍ଚା ଖାଇଯିବ ସବୁ। ମାଛ ଦଉନୁ ଏଇନା କଞ୍ଚା ଖାଇଦବ। ସେ କଣ ମାଛ ପୋଡ଼ ପୋଡ଼ିକି ଭାଜେ।
କ'ଣ ଭଲ ଲାଗେ ତମକୁ କଞ୍ଚା ଖାଇବାକୁ?
ପିଲାମାନେ, ମାଛ ଦରତିଆ ଖାଇବାକୁ ଭଲ ଲାଗେ ନା ପୋଡ଼ ପୋଡ଼ ଭଜା କହିଲ? ଆଦି କହିବ ପୁରା ଖାଲି ନେଉଟା ହବ ତେଲ ପଡ଼ିକି। ମୋ ବୋହୂ କହିବ ପୁରା ପୋଡ଼ ପୋଡ଼, ମୋର ପୋଡ଼ ପୋଡ଼। ଆଉ ମଉସା କହିବେ ଖାଲି ଟିକେ ସେକା।
ଏ ଜହ୍ନିରୁ ଖାଲି ପାଣି ହେରା ବାହାରିଛି ବା, ଏ ଖାଲି ଲିଭେଇ ଦଉଛି ଚୁଲି। କେତେ ମତେ ଏଇ ଖରା ହଉଛି ଯେମିତି କି ହଇରାଣ ହଉଛି, ମୁଁ 20 ଥର ଲିଭି ଯାଉଛି।
ପିଲା ସେଇମାନେ କମେଣ୍ଟ କରୁଛନ୍ତି, ତମେ ନ ଯାତ୍ରା ପାଟିରେ ଯିବା କଥା।
ମତେ ତାହେଲେ ଗୋଟେ ପାଟି ବୁଝୁନାହାନ୍ତି।
ଆଉ ତମେ କୋଉ ପାଟିରେ ଗଲେ ହବ ନା କି?
କୋଉ ପାଟିରେ ଗଲା? ଗୌରୀ ମୋ ନା ଗୌରୀ, ଗୌରୀ ପାଟିରେ ଗଲା ହବ। ଆଲେ କୁଆଡ଼େ ଗଲ ହେ ଖନି? ରୋଷେଇ ଘରେ ରହିଛୁ? ରୋଷେଇ ଘରେ ରହିଛୁ।
କ'ଣ କ'ଣ ପୋଡ଼ି ସାରିଲଣି ବାପା? ଏଇଠି ଆମର ଜହ୍ନି ପୋଡ଼ି ସାରିଲଣି, ଆଉ ବାଇଗଣର ତ ଅବସ୍ଥା ରଖିନ, ଛେଲି ଦେଇଛ। ଆଉ ସେଟା କ'ଣ ପୋଡୁଛ?
ଏଇଟା ହଉଛି ଭେଣ୍ଡି, ଭେଣ୍ଡ, ଭେଣ୍ଡି ଜହ୍ନ।
ଭେଣ୍ଡି ଜହ୍ନି। ଆଉ ଭାତ ବସିଛି ଉପରେ ନା?
ଉପରେ ଭାତ ହେଇଛି।
ସାଙ୍ଗମାନେ, ନେକ୍ସଟ କରିବା।
ତୋର ଲିଭିଗଲା।
ଛତୁ ଭଜା ସରିଗଲା, ଶାଗ ଭଜା।
ତୁ ଗ୍ୟାସ୍ ଲିଭି ଯାଇଛି ନା ଲିଭେଇଛୁ?
ନାଇଁ ତ, ଲିଭିନି।
ଲିଭି ଯାଇଛି, କମେଇଲେ ଲିଭି ଯାଉଛି। ହେଲା, ଏତେ ଜିନିଷ ଦେଇକିରି ବି ପବନ ଦରଦର କରୁଛି।
ଇଏ କଣ କହିଲୁ?
ସେଇଟା ଖାଇବି।
ସିଏ ସିଏ କ'ଣ?
ହଁ। ଜାଣିପାରୁନୁ?
ମୁଁ ଜାଣିଛି, ତମ ବୋହୂକୁ ପଚାର।
ଯୋ ଇଏ କଣ କହିଲ?
ଘଷିବା।
ଘଷି ଇଏ କେମିତି ହେଇଛି?
ବାଡ଼ିରେ ଦିଆହେଇଛି।
ବାଡ଼ିରେ।
କରିପାରିବୁ?
ଏ ଗ୍ୟାସ୍ ସକାଶେ ନୁହଁ ତ ବୋଉ ବାଡ଼ି ଦେହରେ ଗୋବରକୁ ଗୋଟେଇ ଗୋଟେଇ ସେ ଗହି ଗହିଟାକୁ ଗୋଟେଇ ଗୋଟେଇ ଆଇଲା, ଏମିତି ମୋଟା ମୋଟା କିରି, ମୋଟା ମୋଟା କିରି, ମୋଟା ମୋଟା କିରି ୟା ଦେହରେ ଏମିତି ଚିପିକିରି ଶୁଖେଇକିରି ହେଲା।
ବହୁତ ସତ ଏଇଟା? ଆଁ, ସତ ଏଇଟା?
କ'ଣ ସତ?
ଏ ଯୋଉ କରିଛୁ ଯୋଉଟା ମୁଠା ମୁଠା କରି।
ହଁ, ମୁଁ ମୁଠା ମୁଠା କି ତାକୁ ବାଡ଼ି ଦେହରେ କରିଛି ଯେ ସିଏ ସବୁ ଗାଈ ଷଣ୍ଢ ଏଠି ଦୁଆରେ ଆସି ଶୋଉଛନ୍ତି।
ଆରେ ତୁ ମାନେ ଆଉ ଟିକେ ପୂର୍ବରୁ କହୁଥିଲୁ କି ମୁଁ ଚୋରି କରିକି ଆଣିଛି ସ୍ୱାଇଁ ଘର ବିଲରୁ।
ଏ, ତୁ
ସେ ଫଡ଼ା ନା, ଫଡ଼ା ନା।
ତୁ କହିଲୁ ଗହିକୁ
ଇଏ ମୁଠି ଘଷି, ଇଏ ମୁଠି ଘଷି, ଇଏ ମୁଠି ଘଷି।
ହେଇଛି, ସେ ଗାଣ୍ଡୁଆ ସେଠି ଭିତରେ ଥୁଆ ହେଇଛି, ଗାଣ୍ଡୁଆ ନେଇକି ତୋ ବୋଉ ଗହିକୁ ଯାଇଥିଲା।
ତୋ ବାପା କଣ ଖାଇ ଦେଇଛି, ତୋ ବାପା କଣ ଖାଇ ଦେଇଛି, ନିଶା ହେଇଯାଇଛି ଜୋରେ।
ଆମର ଏ ଚୁଙ୍ଗୁଡ଼ିକୁ, ଚୁଙ୍ଗୁଡ଼ି ଆଉ ଚୁନା ମାଛ ଆଣିଥିଲେ ଏକ୍ସଟ୍ରା ଏକ୍ସଟ୍ରା, ତାକୁ ଟିକେ ଏକ୍ସଟ୍ରା ଏକ୍ସଟ୍ରା କରି ଭାଜିଥାନ୍ତା। ବୋଉ ତାକୁ କଣ କଲା, ଏକାଥରେ ଗୋଳେଇକି ସବୁ ଏକାଥରେ ଭାଜିଦେଲା।
ମିଚେଇ।
ଦେଖନ୍ତୁ, କେତେ ବଢ଼ିଆ ଆଗରେ ହେଇଯାଇଛି। କାଢ଼ିଦେବା ଏବେ।
ଖଡ଼ା ଶାଗ ଭଜା।
ଖଡ଼ା ଶାଗ ଭଜା।
ବାସ୍ନା ହେଉଛି ବଢ଼ିଆ ଖଡ଼ା ଶାଗ ଭଜାର ବାସ୍ନାଟା। କୋଶଳା ଶାଗ ଭଜାର ବାସ୍ନା ଅଛି, ଖଡ଼ା ଶାଗ ଭଜାର, ପିତା ଶାଗ ଭଜା, ଯେଉଁ ଶାଗ ଭାଜିବ ସେ ଶାଗ ବାସ୍ନା।
ଏବେ କରିବା କ'ଣ? କଖାରୁ ଫୁଲ ପିଠଉ, ଖାଲି ବେସନରେ।
କାରଣ ପଖାଳ ପରା, ପଖାଳ ଆଇଟମ୍ ନା, ବଢ଼ିଆ ଲାଗିବ ପଖାଳକୁ। ପଖାଳ ମୋ ପଖାଳ କଂସା ଦେଖି ଉଡ଼ିଲା ହଂସା, ମୋ ପଖାଳ କଂସା। ବୋଉ ମୋର ଖାଲି ଭେରାଇଟି ଭେରାଇଟି କରୁଛି।
ମୋର ତିନିଟା item ସରିଗଲା।
ମୋର ବି ମାଛରେ ଭେରାଇଟି ବା, ଆଉ ମୋର ମାଛରେ ବି ଭେରାଇଟି ଅଛି। ସେଇ ମାଛ ଚାଲିଥାଉ, କିନ୍ତୁ ଭେରାଇଟି। ଶଙ୍ଖା ମୁଠିଆ ଚୁନା ପରେ ଆସିଗଲା ଶଙ୍ଖା ମୁଠିଆ। ତମେ ଗୋଟେ କାମ କର, ଲୁଗା ଭିଡ଼ିକି ଧର, ପବନ ନ ହଉ।
ପବନ ନ ହେବା ପାଇଁ ମୁଁ ଗୋଟେ ଫ୍ଲିପକାର୍ଟରୁ ଏଇ ଜିନିଷଟା ଅର୍ଡ଼ର କରିଥିଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଜିନିଷଟା। କ୍ୟାମ୍ପିଂରେ ଏଇ ଜିନିଷଟା ମାନେ ମୁଁ ୟୁଜ୍ କରେ ପ୍ରାୟତଃ ଯେତିକି କ୍ୟାମ୍ପିଂରେ ଯାଇଛି। ତ ମୁଁ ଏଇଟା ଆପଣମାନଙ୍କୁ ଆଫିଲିଏଟ୍ରେ ଆଡ଼୍ କରିଦେବି, ଏଇଟା ଆପଣମାନେ କିଣିଦେବେ। ବହୁତ କମ୍ ପଇସା, ମାତ୍ର 150-200 ଟଙ୍କା ଭିତରେ ଆସିବ ଏଇଟା। ଦେଖ, ଯେତିକି ଜୋର ପବନ ହେଉଛି, ଚୁଟିରୁ ଜାଣିପାରୁଥିବ କେତେ ଜୋର ଚୁଟି ଉଡ଼ୁଛି। ତ ସେଇଟା କିଣିଦିଅନ୍ତୁ, ବଢ଼ିଆ ଜିନିଷ।
ବାହାଘର ଭଳିଆ ଲାଗୁଛି ମତେ।
ରୋଷେଇ ଆସିକି ରୋଷେଇ କରୁଛନ୍ତି।
ନା?
ବାହାଘର।
ବାହାଘର ଭଳିଆ ଲାଗୁଛି ଆଉ। ହଁ, ଯାହା କରୁଛୁ ତୁ, କେତେ ପ୍ରକାର ଆଇଟମ। ଆଜି ତୋ ସବସ୍କ୍ରାଇବରକୁ ଡାକେ ହେଲା, ଜଗନ୍ନାଥଙ୍କ ଇଏ ରାଣ ପକେଇକି ଡାକେ, ଜୟ ଜଗନ୍ନାଥ।
ହଁ,
ଜଗନ୍ନାଥଙ୍କ ରାଣ। କିଏ ଆସେ, କିଏ କମେଣ୍ଟ ମାରିବା କଥା ମାର, ଆଉ କିଏ ଆସିକି ଖାଇବା କଥା ଖାଆନ୍ତୁ।
ଏଇଟା ଭଜା ହେଲା ଶଙ୍ଖା ମୁଠିଆ। କୋଉ ମାଛ କହିଲେ ଇଏ?
ଇଏ।
ଚିହ୍ନିଛ? କନା ନେଇକି ଯା, କନା ନେଇକି ଯା।
ଜଳୁଛି ଆଉ।
କନା।
ଖାଇବ?
ନାଇଁ, ତମେ ଖା।
ଏ ଆଉ ତୋ ବୋଉକୁ ଦେଖ, ଖାଇଦେଲା।
ଦେଖେଇଦେବା, ଖାଇଦେବି। କୁଆଡ଼େ ଗଲା?
ହଁ।
ବସନି ବା।
ଆଉ କଣ କରିବି, କଣ କରିବି? ଆଉ କଣ ଶୋଇପଡ଼ିବି? ହଁ, ଶୋଇବି।
ଆରେ ମା, ମୁଁ କହିଲି ଆଳୁ ଚକଟିକି ଟିକେ ସଜାଡ଼ିକି ଦେଲେ ପିତା ଶାଗଟା କରଦିଆ ଟିକେ ଆଣିଲେ ପୋଡ଼ା ପୋଡ଼ି କରି ତାକୁ ଟିକେ ଛଡ଼ିଆ ଛଡ଼ି ଚଞ୍ଚଳ ସାରିଲେ ସିନା ଖାଇବା। ପଖାଳ ଦି ପରେ ଖାଇଲେ ଭଲ ଲାଗିବ।
ହଁ।
ଓହୋ, ଆରେ ଭାଗ କମା ହବ, ଭାଗ କମା ହବ, ଦିଆ ହବନି। ମୋର ଚୁନା ମାଛ ସରିକିରି ଆରମ୍ଭ ହେଲା ବଡ଼ ମାଛ।
ଏଟା କଣ?
କୋକଲି ଲୁଣି
ବଡ଼ ମାଛ କଣ କହୁଛୁ?
ଆଉ ଏଇ କଥା ବଡ଼ ବାଟି ଆ ରେଟ୍ କମ ନା କଣ ଭାବିଛୁ? 200 କି 180 ଥବ।
ଆ ଆ ଖନି ଭଳିଆ ଆ ଆ କଣ କହୁନ, ଏଇଟା କଣଟା?
କଲରାକୁ ବା ପୁର ଦଉଛି, ଦେଖଉନା।
ହଁ, ଦେଖାଯାଉଛି, କହୁନ।
ଆମର ଗୋଟେ ବଢ଼ିଆ ତେଲ ବୋତଲ। ୱାଓ।
ବୋଉଙ୍କର ବା କହିବା ଷ୍ଟାଇଲଟା ବଢିଆ ନା?
ପବନ ପଡ଼ିଗଲା ବେଳକୁ କେତେ ସୁନ୍ଦର ତାତ କାଟୁଥିଲା ଝିଅ।
ଏବେ ଭଜା ହବ ଆମର ଗୋଟା କଲରା ଭଜା।
ସେ ତେଲକୁ ଯିବନି।
ପୁଣି ଭାଜିବ ତାକୁ?
ଆଉ କଣ ସେମିତି କଞ୍ଚା ଖିଆ ହବ? ସେ ସଜବାଜ ହେଇ ତେଲକୁ ଗଲା।
ସଜବାଜ ହେଇକି ତେଲକୁ ଗଲା।
ଆରେ ଏମିତି କରିଦବ, ଖାଇଦବ, ହେଲା, କିଛି ନାହିଁ ସେଥିରେ। ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣୁଥିବେ କେତେ ପରିଶ୍ରମ କାମ। ରାତି 3ଟା ପର୍ଯ୍ୟନ୍ତ ଅନୁସା କରିବ, ତାକୁ କେଞ୍ଚୁଥବ, ସେଇଟା ହଉନଥିବ, ଏଇଟା ଦଉଥିବ, ସେଇଟା ହଉନଥିବ, ଏଇଟା ଦଉଥିବ, ଏମିତି କରି କରିକା ତାକୁ ଦିନ କରିଦବ। କି କାମ ଇଏ, ଭାରି କଷ୍ଟ କାମ।
ଆଚ୍ଛା, ସେପଟେ ଦିଟା ମାଛ ଖସି ପଡ଼ିଲା, ଥୋଇଦେବୁ, ତାଇଆ ଧରି ଥୋଇଦେବୁ।
ଆରେ ବଗ ପରା ଅନେଇଛି, ବଗ ଅନେଇଛି।
ମାନେ ବଗ ଭଳିଆ ଅନେଇକି ବଇଛି, ଖସୁ ଖସୁ ଖାପ କିନା ମାରି ବଉଛି। ଆଇଁଷ ଖାଇବାକୁ ଯାହା ହଉଛି ଲୋ ମା। ଏପର ଷ୍ଟେଜ ଉପରକୁ ବଡ଼ ମାଛ ଆସିଲା ଚୁନା ସରିକି।
ମୋରଟା ଦେଖେଇବଟି?
ତାର କୋଉ ଯାଏଁ ଗଲି?
ମୋର ସରିଗଲା କଲରା ଗୋଟା ଭଜା ସରିଗଲା, ଏଇନେ ହବ କଦଳୀ ଭଜା।
କଣ କଣ କହିଲ?
ଲଗେଇଦେ କଞ୍ଚା କଦଳୀ।
ଇଏ କି ଅଭଦ୍ରାମି?
ଆଉ ସତରେ କଦଳୀ ଭଜା ହବ।
ଆରେ କି ଭାଷା କଣ କହୁଛ?
ଏଇଟା କଣ କଦଳୀ ନା ନାଇଁ?
ପୁଣି କହିଲ।
କଞ୍ଚା କଦଳୀ ଭଜା ହବ। ଲୁଣ ହଳଦୀ ପକେଇବୁ ଟି?
ହଁ, ହଳଦୀ ପକଉନ। ହେଲେ ଝୁଅ ତାତି ଗଲେ ତ ନୂଆ କରିକା ଲୋ ପକେଇବା ଗୋଟେ ଗୋଟେ ନା। ଆରେ ଏଠି ଗୋଟେ ମାଛ ନୁହଁ, ଶାଗି ହେଇଗଲାଣି, ନେଇଯା ନେଇଯା, ଅଣ୍ଟ ମାରିକି ନେଇଯା, ଟେକିକି ନେଇଯା।
କିଏ? ମୁଁ ଆଇଁଷ ଖାଉନି।
ହଁ, ତାକୁ
ମା ଏକାଠି ଚକଟିବ ନା ଥା ଥାଇକି ଚକଟିବ?
ସବୁ ଏକାଠି ଚକଟି ଦିଅନ୍ତୁ।
ହଁ, କଂସା ଗ୍ୟାସ୍ ନାହିଁ ଏ ବର୍ଷ, ଦେଖିବୁ ପଖାଳ ଦିବସ ଫିକା ପଡ଼ିବ।
ଏବେ ବଡ଼ି ଭାଜିଦେବା, କ'ଣ ହବ ବଡ଼ି ଚୁରା ହେଲା।
ଏଇଟା କୋଉଠା ବଡି? ଆମ ଏଇ ପଟର ବଡି ନା କେଉଁଝର ବଡି?
କେଉଁଝର ଯୋଉ ଭାଇ ଦେଇଥିଲେ।
ଆଉ ଛୋଟ ବଡିଟା ତ ସେ ଦେଇନଥିଲେ ଡିଲେ।
ନାଇଁ ନାଇଁ, ଏଇଟା ଛୋଟ ବଡ଼ି।
ଏଇଟା ତା ବାହାଘର ବଡ଼ି।
ହଁ, ବାହାଘର ବଡ଼ି।
ବାହାଘର ବଡି? ବାହାଘର ଆମର କେତେ ମାସ ହେଲାଣି?
5 ମାସ।
5 ମାସ।
5 ମାସ ହେଲାଣି ବାହାଘର।
ତା ମାଉସୀ କଣ ବଡ଼ି ଦେଲା ପକାରିଆ ଦେଇଥିଲା ଗୋଟେ ଟ୍ରକ୍ କରି କହିଲେ ତଳେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଏତିକି ଏତିକି ଦେଇ ଶୁକୁଦେବ ଭଜା କି ବାସ୍ନା, ପଖାଳ ନବ ଦରଣ୍ଡି ଭାତକୁ ଶୁଖୁଆ ଭଜା, ମାନେ ପଥର ମୁଣ୍ଡି ଶୁଖୁଆ ଭଜା, ମସଲା ଦିଆ ହେଇ ଭଜା, ମାନେ ତା ଦେହରେ ମସଲା ଦେବି। ଆଈ ଖାଉଥିବ, ଅଜା ଚାହିଁଥିବ।
ପିଲାମାନେ ଖାଉନାହାନ୍ତି ତୋ ଖାଇବା ଅନେକ। ପିଲାମାନେ ଖାଉନାହାନ୍ତି ତ, ଆଉ ପିଲାମାନେ ବହୁତ ବହୁତ ଖାଉଛନ୍ତି, ତୋ ଖାଇବା ଖାଲି ଅନେକ ରହିଛି।
ପିଲାମାନେ ଟାଉନରେ ଖାଉଛନ୍ତି, କିନ୍ତୁ ଏ ମସଲା ଖାଦ୍ୟ ଖାଉନାହାନ୍ତି। ହେଲେ ଖାଇଲେ ପାଟିରୁ ପାଣି ପଳେଇ ଆସିବ।
ଗ୍ୟାସ ତ କଟିଗଲେ ମନକୁ ଚୁଲିରେ ସମସ୍ତେ ରୋଷେଇ କରିବେ, ଆଉ ଖାଉନାହାନ୍ତି ପିଲାମାନେ, ଖାଉନାହାନ୍ତି କେମିତି କି ଖାଉଛି?
ଜମା କରିପାରିବେନି, ଟାଉନରେ ଚୁଲିରେ କରିପାରିବେନି। ହେଲା, ମୁଁ ଟିକେ ମୋ ବୋହୂକୁ ହେଲ୍ପ କରୁଛି। କ'ଣ କାହିଁକି କହିଲ, ମାନେ ମୋର ମାଛ ଫାଛ ଭଜାଭଜି ସରିଗଲା ତ, ପିତା ଶାଗ ତାକୁ ଟିକେ କାଟି ଆସିବନି, ତେଣୁ ମୁଁ କାଟି ଦେଉଛି ପିତା ଶାଗଟାକୁ ଟିକେ ଚୁନ ଚୁନ। ସିମ୍ କରିଦେଲେ ଲିଭି ଯାଉଛି, ଯେଉଁ ପବନ ହଇରାଣ କରୁଛି।
ଏବେ ପଡ଼ିଲା ଶାଗ, ପିତା ଶାଗ।
ତାମ୍ପେଡ଼ା ଶୁଖୁଆ, ତାମ୍ପେଡ଼ା ମାନେ ତାମ୍ପେଡ଼ା ଚୁଙ୍ଗୁଡ଼ି ଶୁଖିଲା। ଇଏ କ'ଣ ହବ କହିଲୁ? ଚଟଣି, ରସୁଣ ପଡ଼ିକି ଆଉ ପିଆଜ ପଡ଼ିକି କଞ୍ଚା ଲଙ୍କା ପଡ଼ିକି ଗୋଟେ ମାନେ ଛେଚା ଛେଚି ଦଳା ଦଳି ହବ।
ଆରେ ଆଳୁ ପକେଇ ଦେଇଛ ପିତା ଶାଗରେ, କଣ କରିବ ସେଟା?
କରିଦବା।
ଏମିତି କରିଦେଲ?
ହଁ, ଏମିତି ହୁଏ ତ। ସେ ପାଣି ମାରି ମାରିକା ହବ। ତୁ ଠିଆ ହେଇଯା, ମୁଁ ତାକୁ ପାଣି ମାରି ମାରି କରିଦେବି।
ଆଳୁ ପକେଇଦେଲି।
ସଇଲା, ଆଉ ଟିକେ ପାଣି ମାରିଦେଲୁ, ଆଉ ଟିକେ ପାଣି ମାରି। ପଳେଇଲା, ଦୌଡ଼ିଲା ଦୌଡ଼ିଲା।
ଦୌଡ଼ିଲା କରେଇ।
ଇଏ ଆମ୍ବୁଲ ଚକଟା ଦେଖିଲେ ହେଲା, ଯିଏ ଦେଖୁଥିବ ସେ ମନକୁ ଇଆଡ଼େ ମୋବାଇଲ ଦେଖୁଥିବ, ହେଲା, ତା ଲାଳ ଗଡ଼ିଯିବ, ମୋବାଇଲ ଦେହରେ ପଡ଼ିବ। ଏ ବିକାଳରେ ଏମିତି ଖାଲି ପୋଛି ପକେଇବ ମୋବାଇଲ କି ହେଲା, ଯଦି ନ କରିବା।
ସେ କହିଲେ ସେ ଆମ୍ବୁଲକୁ ଚକଟୁଥା।
ଆମ୍ବୁଲ।
ତାଟିଆ ଫାଟିଆ ଫାଟିଯିବ ବା, କଣା ହେଇଯିବ। ଆମ୍ବୁଲ ଚକଟିକି ଫାଟିଯିବ ସେ ତାଟିଆ।
ହେଇଯିବା। ଦେଖ, ଲଙ୍କା କେଡ଼େ କେଡ଼େ ଦେଖୁଛୁ ଟି? ଇଏ ଲଙ୍କା ଦେଖିଲେ, ଲଙ୍କା ଆଉ ଏ ଆମ୍ବୁଲ ମନକୁ ଶୁଣୁ ଶୁଣୁ କରି ପାଣି ବାହାରିଲା ବେଳକୁ ଏ ମନକୁ ମୋବାଇଲ ଦେହରେ ପଡ଼ିଯାଉଥିବ ଆଉ।
ଲିମ୍ବ କଢ଼, କଢ଼।
ଲିମ୍ବ କଢ଼ ଭଜା।
ଏଇ।
ଏଟା କେମିତି ହେବ? ରସୁଣ ପଡ଼ିବ, ପିଆଜ ପଡ଼ିବ, ରସୁଣ ପିଆଜ ପଡ଼ିକି ହେବ। କ'ଣ କିଲୋ, ସେ ତ ପୋଡ଼ି ପାଡ଼ି ଯାଇଛି, ତା କ'ଣ ନଈ ପଡ଼ିକିରି ଏକାଥରେ ମଥୁଛନ୍ତି ପକେଇ? କ'ଣ ନଈ ପଡ଼ିକି ମଥୁଛ?
କ'ଣ ନଈ ପଡ଼ିକି ମଥୁଛ?
ହଁ।
ହଁ, କ'ଣ ତୋ ବୋଉ କଥା କହିଯାଉଛୁ?
କିଚକଟା ଆମେ ଏତେ ଜିନିଷ କରିସାର, କିଚକଟା ତମେ କରୁଛ, ପୁରା ନଈ ପଡ଼ିକି ଏମିତି ଏମିତି ଦାନ୍ତ ବିଟିକି।
ତୋ ମହା, ମୁଁ ଦେଖୁଛି ତୁ ମହା ସଦାବେଳେ ଇଏ କରି କଥାବାର୍ତ୍ତା କରୁଛୁ।
ତା ଭିତରେ ତେଲ ପିଆଜ
ତୁ କ'ଣ ସଦାବେଳେ ମୋ ହାତରେ ଗଡ଼ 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 ହଉଛୁ? ହଁ, ନଈ ପଡ଼ିକି ମୁଁ ଏଗୁଡ଼ା ନଚ ଚକଟିଲେ ସିନା ସ୍ୱାଦଟା ବାହାରିବ।
ତାମାନେ ସେ ସିଝିନି?
ହଁ।
ତାମାନେ ସେ ସିଝିନି।
ସିଝିନି, ସିଝିଛି, ଠିକ ପଡ଼ିଛି, ଠିକ।
ଆଉ ତା ନଈ ପଡ଼ିଛ, ହଲୁଛ କ'ଣ ଏତେବେଳେ ମଥୁଛ? ଆମର ଏତେ ଆଇଟମ ସରିଲାଣି, ମଥୁଛନ୍ତି ପକେଇକିରି ତାକୁ ଆଉ ଚକଟିଆକୁ ରଗଡୁଛନ୍ତି, ଦଳୁଛନ୍ତି, ମାନେ ସେ ତାଟିଆ କଣା କରି ଫିଟିଯିବ କି କ'ଣ କେଜାଣି, କୋଉଠି ରହିଯାଉଛି ମଞ୍ଜି ଫଞ୍ଜି, ତାକୁ କଥା ରଗଡୁଛନ୍ତି ପକେଇକି। ଧନ୍ୟ କହିବ ମାନେ କୋଡ଼ିଆ ତ ଆଉ।
କୋଡ଼ିଆ।
ଆଉ କୋଡ଼ିଆ କାମ ନୁହେଁ କ'ଣ? ଟିକେ ଟିକେ ପକା।
ଆଉ ତୋ ବୋଉ ମୁଁ କହିବି, ତୋ ବୋଉ ଅଣ୍ଡରଟେକର ହେଲେ
ଲୁଣ ଟିକେ ପକା।
କଣ?
ଏଇ, ତୋ ବୋଉ ଅଣ୍ଡରଟେକର, ମୁଁ ଜାଣିଛେ ନା।
ଡବଲ ଡବଲ ହଉଛି।
ତୁ କହିବୁ ଅଣ୍ଡର।
ନାଇଁ, ଏଠି ରୋଷେଇ ହଉଛି ପଖାଳ ଦିବସ, ଡବଲ ଡବଲ ଖେଳ ହଉନି ଯେ ଜଙ୍କସନ ଆଉ ଅଣ୍ଡରଟେକର।
ଆରେ ଅଣ୍ଡିରା ଟେକର ତୁ କହୁନୁ କ'ଣ? ଅଣ୍ଡିରା ଟେକର ନା ଅଣ୍ଡରଟେକର କହୁନୁ, ତୁ କହିବୁ ନା।
ଆଉ
ଏଇ ଯେ ତୋ ବୋଉ ଅଣ୍ଡିରା ଟେକର ହେଲେ ଆଉ ମୁଁ ହଉଛି ଜନ୍ ଛେନା ହେଲା।
ଆଉ ଗୋଟେ କ'ଣ ରାଣ୍ଡି ଗୋଟେ ଅଛି।
ଆଉ ତୁ କହୁନୁ, ତୁ କହିବୁ ନା ଅଣ୍ଡିରା ଟେକର ନୁହଁ। ଆରେ ତ ହସିବୁ ଆଉ ଖାଲି।
ଏବେ ଯାଉଛେ ବାପାଙ୍କର ମୋର କଦଳୀ ପତ୍ର ଆଣିବା ପାଇଁ। ଏ କଣ ଜନ୍ ସିନା ନା ସେମସ୍?
ନା, ତୁ ଏମିତି ରଖିବ ଚୁଟି ଯୋଉ ଗୋରାଟା।
ସେମସ୍।
ହଁ, ସେଇ ସେଇ।
ଓହୋ, ସେଇଥିପାଇଁ ନଈ ପଡ଼ିକିରି ମଥୁଥିଲେ କି ଡବଲ ଡବଲ ଖେଳୁଥିଲେ ତା ସାଙ୍ଗରେ, ଚକଟା ସାଙ୍ଗରେ। ଆଉ ତାହେଲେ
ବାପା, ତମ ଚକଟା ଚକଟି ସରିଗଲା?
ସରିଲା।
ମାନେ ବଳୁଆ ଲୋକଙ୍କୁ ବଳୁଆ କାମ ଦିଆହେଇଛି।
ହଁ, ସେଇଆ।
ନା, ଚକଟା ଚକଟି।
ଦେଖିବା, ତୋ ବୋଉ କହିଲୁ ବଳୁଆ କହିବ।
ହଁ।
କହିବ ବଳୁଆ କହିବ, କହିଲୁ।
ଚୁଟି କାଇଁ?
ଏ ପବନକୁ ଉଡ଼ି ଯାଉଛି ଉପର ପତ୍ର, ଏପଟୁ ନାହିଁ କିଛି, ସେ ଉଡ଼ିକି ଏମିତି ଗାଁ ଭଳିଆ
ହେଇଗଲା, ମୁଡ଼ମୁଡ଼ିଆ ହେଇଗଲା ବା। ହଁ, ସେ ତତଲାରେ ହେଇଯିବ।
କଦଳୀ ପତ୍ର କାଟିବେ ବୋଲିକି ଯାଉଛ?
ହଁ ବା।
ହଁ, ସେଇଟା ବାସ୍। ତମେ ସବୁ କୁଆଡ଼େ ଆଇଛ? ଓଇ, ତମେ ସବୁ କୁଆଡ଼େ ଆସିଛ? ଚାଲ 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 ଚାଲ।
ଚାଲ।
ଦିଟି ମାଡ଼ି ଯାଉଥିଲା, ଗୋଟାଏ ପାଟି
ବଞ୍ଚିବ।
ଚାଲ ଚାଲ ଚାଲ। ଛକି ଛାକି ଭିଡ଼ିଓ ବାଲା ଏଇନେ ଆସିବେ।
ଏ ଆମର ଫଟୋ ଉଠାଲା ଝୁଅ, ଆମେ ଟାଟସ୍ ଦେବା।
ସାଙ୍ଗମାନେ, ଆଙ୍କ ଘରେ ହେଉଛି ମୋର ପ୍ରଥମ ଥର ହେଉଛି ପଖାଳ ଦିବସ ପାଳନ କଲି। କେତେ ପ୍ରକାର ଆଇଟମ୍ ହେଇଛି ଦେଖିଲେ ଆପଣମାନେ ଟେରା ହେଇଯିବେ। କରିଛୁ ମିଶି ମାସିକିରି, ସମସ୍ତେ ଟିକେ ସାହାଯ୍ୟ କରିଦେଇଛନ୍ତି। ଆଉ ଦେଖ କ'ଣ କ'ଣ ପ୍ରଥମ ଦେଖୁଛି, ପଖାଳ ସମସ୍ତଙ୍କର ବଢ଼ା ହେଇଯାଇଛି ଏଠି, ଚାରି ଜଣଙ୍କ ଚାରିଟା ଆଇଟମ୍। ଦେଖ, ଗଣି ଗଣି ଦେଉଛି: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
କାକୁଡ଼ି।
21।
22, 23।
କାକୁଡ଼ି ପିଆଜ ମିଶିକି 22 23ଟା ଆଇଟମ୍।
24, 25ଟା।
ଏବେ ମୁଁ ଆଇଟମ୍ ନାଁ ଗୁଡ଼ା କହୁଛି, ଚାଲ ଦେଖିବା। ଏଇଟା ହେଉଛି, ହଁ, ଯେଉଁ କ'ଣ ଲିମ୍ବ ପତ୍ର ପିଆଜ, ଲିମ୍ବ ଫୁଲ କଢ଼ ଯେଉଁ ପିଆଜ ପଡ଼ିକି ଭଜା ହେଇଛି।
ପିଆଜ ରସୁଣ।
ଏଇଟା ହେଉଛି ଚୁନା ମାଛ ଲୁଣି ଚୁନା ମାଛ, କ'ଣ ଏଇଟା କୋକଲି ମାଛ ଭଜା ହେଇଛି। ଏଇଟା କ'ଣ ବୋଉ କହୁଥିଲା ନାଁଟା?
ଶଙ୍ଖା ମୁଠିଆ।
ଶଙ୍ଖା ମୁଣ୍ଡିଆ ମାଛ ଭଜା ହେଇଛି।
ହଁ, ଶଙ୍ଖା।
ଚୁଙ୍ଗୁଡ଼ି ମାଛ ଭଜା ହେଇଛି, ଚୁଙ୍ଗୁଡ଼ି ମାଛ ଭଜା ହେଇଛି। ଏଇଟା ହେଉଛି ମହୁରାଡ଼ି ମାଛ ଭଜା ହେଇଛି, ମହୁରାଡ଼ିଟି। ଏଇଟା ହେଉଛି ରୋହି ମାଛ ଭଜା। ଆଉ ଏଇଟା ହେଉଛି ଶୁଖୁଆ ଭଜା।
ପଥର ମୁଣ୍ଡି ଶୁଖୁଆ।
ପଥର ମୁଣ୍ଡି ଶୁଖୁଆ ଭଜା।
ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଶୁଖୁଆ ଛେଚା। ଆଉ ଏଇଟା ହେଉଛି ଯେଉଁ ମୁଁ କରୁଥିଲି କଲରା ମଞ୍ଜି ମସଲା ଦିଆହେଇକି ଭଜା। ଏଇଟା ହେଉଛି ଗୋଟା କଲରା ଭଜା। ଏଇଟା ହେଉଛି ଲିମ୍ବ, ସରି ସରି, କ'ଣ ଏଇଟା ବୋଉ? ହଁ, ଆଳୁ ପରଜା।
ପିତା ଶାଗ ଆଳୁ ପରଜା।
ଏଇଟା ହେଉଛି ଛତୁ ଭଜା। ଏଇଟା ହେଉଛି ଆମ୍ବୁଲ ଚକଟା। ଏଇଟା ହେଉଛି କଦଳୀ ମସଲା ଦିଆ ହେଇକି ଭଜା।
ଶାଗ।
ଏଇଟା ହେଉଛି ଶାଗ ଭଜା। ଏଇଟା ହେଉଛି ଆମ୍ବ ଚଟଣି। ଏଇଟା ହେଉଛି ଜହ୍ନି ପୋଡ଼ା।
ସେଟା ଭେଣ୍ଡି।
ଏଇଟା ଭେଣ୍ଡି ପୋଡ଼ା। ଏଇଟା ହେଉଛି ବଡ଼ିଚୁରା।
ବଡ଼ିଚୁରା।
ଆଉ ଏଇଟା ହେଉଛି କଖାରୁ ଫୁଲ ପିଠଉ।
ହଁ, ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ କହିଛି, ଆମ୍ବୁଲ ହେଇଛି। ଆଉ ଏଇଠି ହେଉଛି ଚକଟା ଚକଟି ସବୁ, ଆମର ଚକଟା ଚକଟି ଏଠି ରହିଲା।
ଆଉ ଦହି। କଣ ଚକଟା ଚକଟି କହିଲୁ? ବାଇଗଣ କହିଦଉନୁ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ।
ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ସବୁ ପୋଡ଼ା ପୋଡ଼ି ଚକଟା ଚକଟି ଆଉ।
ଝିଟି ବିକଳରେ ପାଣି ପିଇ ପକେଇଲା।
ସାଙ୍ଗମାନେ, ଆଜିର ବ୍ଲଗ ଆପଣମାନଙ୍କୁ ଯଦି ହାଲକି
କିଏ ଦହି ପକେଇବା? ଆଉ ଦହି ପକେଇବୁ ଝୁଆ।
ମାନେ ବାପାଙ୍କର ହାତ ପାଉନି ବୋଲି ଆମେ କେହି ଖାଇନୁ। ଆମ ହାତ ଚାଲିନି, ବାପା ତାଙ୍କର ଖାଇସାରିଲେଣି ଗାଉଁ ଗାଉଁ।
ନାଳ କେତେ ଢୋକିବି?
ବୋପାଲୋ, ପାଟିରୁ ନାଳ ପଳେଇ ଯାଉଛି।
ଆମ୍ବୁଲ ପାଣିଟା କୁଆଡ଼େ ଗଲା ବେ?
କଣଟା ବଢିଆ ଲାଗୁଛି, ଆଳୁ ପୋଡ଼ାଟା ବଢିଆ ଲାଗୁଛି।
ହୁଁ।
ଆଳୁ ପୋଡ଼ାଟା ବଢିଆ ଲାଗୁଛି।
ବାପା, କଣ ଭଲ ଲାଗୁଛି?
ଭଲ ଲାଗୁଛି ସବୁ।